ଆମେ ହେଉଛୁ ଆମର ଆଶ୍ରମ ସ୍କୁଲ ରୋଷେଇଆ। ଦୀର୍ଘ 20-25 ବର୍ଷ ହେଲା ଆଜି ପର୍ଯ୍ୟନ୍ତରେ ଏମିତି ଆମେ ଦିନ ରାତି 24 ଘଣ୍ଟା ଖଟୁଛୁ, ଆଉ ଆମ ପାଇଁ ସରକାର ସୁବିଧା କିଛି କରିନାହାନ୍ତି। ଆଉ ସରକାର ସୁବିଧା ଯାହା ମିଳୁଛି, ସରକାରୀ କର୍ମଚାରୀ କହିକି ଆମର ସବୁ ତକ କାଟି ଦେଉଛନ୍ତି। ଆମ କାହିଁକି କାଟିଦେଲେ? ଆମେ ସରକାରର ମାନ୍ୟତା ଏପର୍ଯ୍ୟନ୍ତ ଆମକୁ ମିଳିପାରେ ନାହିଁ। କାହିଁକି ଆମକୁ ସରକାର ଅଣଦେଖା କରୁଛନ୍ତି, ଆମେ ବି ତାହା ବୁଝିପାରୁନୁ।
ମାନନୀୟ ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମେ ଲୋକଙ୍କ ସରକାର, ମହିଳାମାନଙ୍କ ପାଇଁ ସମ୍ମାନ।
ହଁ, ଆମେ ଶୁଣୁଛୁ ଲୋକଙ୍କ ସରକାର, କିନ୍ତୁ ଲୋକଙ୍କ ସରକାର ହେଇଥାଇପାରନ୍ତି, କିନ୍ତୁ ଆମମାନଙ୍କ ପାଇଁ ସରକାର ଯୋଗ୍ୟତା ନୁହନ୍ତି। କାହିଁକି ଆମକୁ ଏପର୍ଯ୍ୟନ୍ତରେ ଆସିକି ସେ 2 ବର୍ଷ ହେବାକୁ ଗଲାନି, ଆମକୁ ସରକାର ସୁବିଧା କିଛି ମିଳିନାହିଁ। ସରକାରୀ ମାନ୍ୟତା ଆମକୁ ଦିଆଯାଉ ନାହିଁ। ଆମ ରାସନ ଫାସନ କାଟିଦେଲେ ସବୁ କି ସରକାର ତ ଯାହା ସୁବିଧା ଦିଆହେଉଛି, ସେ କହୁଛନ୍ତି ମାଆମାନଙ୍କୁ ଦିଆହେଉଛି। ମାଆମାନଙ୍କୁ ଆମେ କ'ଣ କାହାର ବାପା ହେଇଥିଲୁ ଯେ ଆମକୁ ମାଆମାନଙ୍କର ସୁବିଧା ଆମକୁ ମିଳିପାରି ନାହିଁ? କାହିଁକି ଏଭଳିଆ ଆମକୁ ଅଣଦେଖା କରୁଛନ୍ତି ସରକାର?
ତ ବାରମ୍ବାର ଆପଣମାନେ ଆସିଥିଲେ, ଧାରଣା ଦେଇଥିଲେ କି ସରକାର ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ?
ବାରମ୍ବାର ଆମେ ଧାରଣା ଦେଉଛୁ, ବାରମ୍ବାର ଆସୁଛୁ, ବାରମ୍ବାର ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କାମ କିଛି ହେଇପାରୁନାହିଁ। ଆଜି ପର୍ଯ୍ୟନ୍ତରେ ଆମେ କିଛି ପାଇନୁ। କାହିଁକି?
ଆଶା ଅଛି?
ଆଶା ତ ରଖିଛୁ, ଆଶା ନେଇକି ଆସିଛୁ, କିନ୍ତୁ ନିରାଶରେ ହେଇକିରି ଫେରୁଛୁ ଆମେ।
ଆଶା ନେଇକି ଆସିଲେ କି ନିରାଶ ହେଇ ଫେରୁଛନ୍ତି?
ନିରାଶ ହେଇକି ଫେରୁଛୁ।
ଏ ସରକାର କିଛି କାମର ନୁହେଁ?
କାହିଁ, କେଉଁ କାମ ହେଇଥିଲେ ତ ଆମେ କାହିଁକି ଏତେ ବାଟ ଦୂର ଦୂରାନ୍ତର ଦୌଡ଼ିକିରି ଆସିଥାନ୍ତୁ? ଖରାରେ, ତରାରେ, ଭୋକରେ, ଉପାସରେ, ଦିନ ରାତି, ରାତି ତମାମ, ରାତି କିଏ 12ଟାରେ, କିଏ 1ଟାରେ, ଏମିତି ଗାଡ଼ି ଧରିକିରି ଆସିଛୁ।